ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜୋ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ ଅଭିଳାଷୀ ହେଇ ସେବାର ଦର୍ଶନ କରିବା ଲକ୍ଷ୍ୟ ନେଇ ଆମେ ନୀଳଚକ୍ର ପତିତ ପାବନ ବାନା ଦର୍ଶନ ସହିତ ପ୍ରଭୁଙ୍କର ନିତ୍ୟ ଧ୍ୱଜାବନ୍ଧା ସେବାର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିବା। ପହଞ୍ଚିଛନ୍ତି ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ସେବକ, ତାଙ୍କର ସେବାରେ ସିଏ ନିମଗ୍ନ ରହି ସାରିଛନ୍ତି। ଯେଭଳି ଆମେ ସେବା ଦେଖିଲେ ଆମେ ସେବାରେ ନିମଗ୍ନ ହେଇଯାଉ, ଧ୍ୱଜାବନ୍ଧା ସେବକ ପତାକା ଲାଗି ହେବାକୁ ଥିବା ଯେଉଁ ଭକ୍ତମାନେ ପ୍ରଦାନ କରିଛନ୍ତି, ସେ ପତାକାକୁ ଯେତେବେଳେ ନିଜର ପୃଷ୍ଠଭାଗରେ ରଖି ନୀଳଚକ୍ର ଶୀର୍ଷଭାଗକୁ ଯାତ୍ରା କରିବାର ଉଦ୍ଦେଶ୍ୟରେ କି ବାହାରିବେ, ସେତେବେଳେ ସେ ସେବାରେ ନିମଗ୍ନ ହେଇଯାଆନ୍ତି। ମେଘାଚ୍ଛନ୍ନ ଆକାଶ ତଳେ ଭଗବାନଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ ଆମେ କରୁଛେ, ଶ୍ରୀ ନୀଳଚକ୍ର ଏବଂ ଶ୍ରୀ ପତିତ ପାବନ ବାନା ହଳଦିଆ ରଙ୍ଗର। ଯେଉଁ ଚକ୍ରଙ୍କର ଦର୍ଶନ ଦ୍ୱାରା ହିଁ ଆମର ଭାଗ୍ୟଚକ୍ର ପରିବର୍ତ୍ତନ ହେଇଯାଏ, ଜୀବନ ଚକ୍ର ପରିବର୍ତ୍ତନ ହେଇଯାଏ, ଗ୍ରହ ଚକ୍ର ପରିବର୍ତ୍ତନ ହେଇଯାଏ, ସଂସାର ଚକ୍ର ମଧ୍ୟ ପରିବର୍ତ୍ତନ ହେଇଯାଏ। ଆମେ ଭଗବାନଙ୍କୁ ଚିନ୍ତା କରୁ, କାରଣ ସମସ୍ତେ ଦର୍ଶନ କରିବା ଭିତରେ ଚିନ୍ତା କରନ୍ତି କ'ଣ? ଭଗବାନଙ୍କର ଚିନ୍ତା କରନ୍ତି। ପ୍ରତ୍ୟେକ ଚକ୍ର ଜନ୍ମ ମୃତ୍ୟୁ ଜୀବନର ଚକ୍ରରୁ ଯଦି କିଏ ଉଦ୍ଧାର କରିଥାଏ, ସେ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଦଧିନୌତିରେ ପହଞ୍ଚିଗଲେ ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ, ତାଙ୍କର ବିସର୍ଜନ କଲେ ତୁଳସୀ ମାଳ ଲାଗି ହେଇଥିବା ତୁଳସୀର ହାର, ତୁଳସୀର ମାଳକୁ ସେ ବିସର୍ଜନ ପ୍ରତ୍ୟହ ପ୍ରତିଦିନ ପ୍ରଥମେ ଏ ସେବାଟି ତାଙ୍କର କରିଥାନ୍ତି। ନା ମନରେ ଅଛି ତାଙ୍କର ମୋହ, ନା ମନ ଭିତରେ ଅଛି ଲୋଭ, ନା ମନ ଭିତରେ ତାଙ୍କର ଅଛି ସଂସାର ଚିନ୍ତା। କେବଳ ଗୋଟିଏ ପ୍ରଭୁଙ୍କର ସେବାର ଚିନ୍ତା। ସମସ୍ତ ଚିନ୍ତାରୁ ବିୟୋଗ ରହି ସେ ପ୍ରଭୁଙ୍କ ସେବାରେ ନିମଗ୍ନ ରହି ସେବାକୁ ଆପଣେଇ ନେଇଛନ୍ତି। ବର୍ତ୍ତମାନ ସେ ଯେଉଁଠି ଠିଆ ହେଇଛନ୍ତି ସେ ପ୍ରଭୁଙ୍କର ହେଇଯାଇଛନ୍ତି। ସେବା ସମୟରେ ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଥାନ୍ତି ପ୍ରଭୁଙ୍କ ପାଖରେ। ସମସ୍ତ ଚିନ୍ତାରୁ ସେ ଦୂରରେ ରହିଥାନ୍ତି। ନା ତାଙ୍କର ସଂସାର ଚିନ୍ତା ବି ବର୍ତ୍ତମାନ ନାହିଁ। ଯିଏ ସଂସାରରେ ବୁଡ଼ି ନ ଯାଇ ସେଥିରୁ ଉପରକୁ ଉଠିଛି, ସେ ସଂସାରକୁ ଯେତିକି ଜାଣେ, ସଂସାରରେ ବୁଡ଼ି ରହିଥିବା ଲୋକ ସେତିକି ଜାଣେ ନାହିଁ। ସଂସାରରେ ବୁଡ଼ି ନ ଯାଇ ସେଥିରୁ ଉପରକୁ ଉଠିଛି, ଅର୍ଥାତ୍ ସଂସାର ମାୟାରେ ସେ ପଡ଼ିନି, ସଂସାରରେ ରହିଛି। ସେ ସଂସାରକୁ ଯେତିକି ଜାଣିଛି, ସଂସାର ସମ୍ପର୍କରେ କହିବ, ସଂସାରରେ ବୁଡ଼ି ରହିଥିବା ଲୋକ ସେତିକି ଜାଣେ ନାହିଁ। କାରଣ ସିଏ ସଦାବେଳେ ମାୟା ଭିତରେ ବୁଡ଼ିକି ରହିଲା, ଭୋଗ ବିଳାସ ଭିତରେ ବୁଡ଼ିକି ରହିଲା, କପଟ ଛନ୍ଦ ଭିତରେ ବୁଡ଼ିକି ରହିଲା, ମିଥ୍ୟା ଅସତ୍ୟ ଭିତରେ ସେ ବୁଡ଼ିକି ରହିଲା। ତେଣୁ ସେ ଭଗବତ କୃପା ବା ଭଗବାନଙ୍କୁ ଅନୁଭବ କରିପାରିବ ନାହିଁ। ସେ ସଂସାରକୁ ଅନୁଭବ କଲା।
କପଟତା, ବାଦ, ଛେଦ, ଲୋଭ, ମୋହ, ଆସକ୍ତି, ରୋଗ, ଏ ସବୁ କିଛିକୁ ନେଇ ସେ ତାରି ଭିତରେ ବୁଲିଲା, ତାର ସଂସାର ଚକ୍ରରେ ସେ ରହିଲା। କେବେ ନୀଳଚକ୍ରକୁ ଦର୍ଶନ କଲା ନାହିଁ, ସଂସାର ଚକ୍ରରୁ ଟିକେ ମୁକୁଳିବା ପାଇଁ। ସେଥିପାଇଁ କୁହାଯାଏ, ଯିଏ ସଂସାରରେ ବୁଡ଼ି ନ ଯାଇ ସଂସାରରେ ଥିବ, ସଂସାରରେ ବୁଡ଼ିବନି, ତାକୁ ସଂସାର ମାୟା ସ୍ପର୍ଶ କରିବ ନାହିଁ। ସିଏ ଭଲ ରୂପେ ସଂସାର ସମ୍ପର୍କରେ କହିବ ବା ସଂସାରକୁ ଭଲ ରୂପେ ଜାଣିବ। ଆଉ ଯିଏ ସଂସାରରେ ବୁଡ଼ି ରହିଥାଏ ସେ ଲୋକ କ'ଣ କହିବ? ସଂସାର କଥା କ'ଣ କହିବ ସିଏ? ତେଣୁ କୁହାଗଲା, ଯିଏ ସଂସାରରେ ବୁଡ଼ି ନ ଯାଇ ସେଥିରୁ ଉପରକୁ ଉଠିଛି, ସେ ସଂସାରକୁ ଯେତିକି ଜାଣେ, ସଂସାରରେ ବୁଡ଼ି ରହିଥିବା ଲୋକ ସେତିକି ଜାଣେ ନାହିଁ। ପ୍ରଭୁଙ୍କୁ ଟିକେ ଜୟ ଜୟକାର କରୁଛନ୍ତି ଭକ୍ତମାନେ। ଦେଖନ୍ତୁ, ଆସନ୍ତୁ ସେ ଜୟ ଜୟକାର ଭିତରେ ପ୍ରବେଶ କରିଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ।
ପ୍ରଭୁ ନାମ ତୁଣ୍ଡରେ ଥିଲେ ସଂସାର ମାୟା ସ୍ପର୍ଶ କରିନଥାଏ। ଏ ସମସ୍ତଙ୍କର ଯେଉଁମାନଙ୍କୁ ଦେଖିଲେ ଭକ୍ତମାନଙ୍କର ସମସ୍ତେ ସମସ୍ତଙ୍କର ସଂସାର ଭିତରୁ ଆସିଛନ୍ତି, ସଂସାରୀ ସମସ୍ତେ। କିନ୍ତୁ ବର୍ତ୍ତମାନ କ'ଣ, ପ୍ରତ୍ୟେକ ମନ, ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ ଚିତ୍ତରେ ଭଗବାନଙ୍କୁ ନେଇଛନ୍ତି ନା ସଂସାର ନାହିଁ ତାଙ୍କ ପାଖରେ। ବର୍ତ୍ତମାନ ମନୁଷ୍ୟ ସଂସାରରୁ ଅଲଗା ହେଲେ ହିଁ ସଂସାର କଥାକୁ ଭଲ ଭାବରେ କହିପାରେ। ସେହିପରି ପରମାତ୍ମାଙ୍କ ସହିତ ଏକ ହେଲେ ହିଁ ସେ ପରମ ତତ୍ତ୍ୱ ବା ପରମାତ୍ମା ତତ୍ତ୍ୱ ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ଜାଣିପାରେ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କର ସତ୍ତା ସହିତ ଆମେ ଏକ ନ ହେବା, ତାହେଲେ ପରମାତ୍ମା ତତ୍ତ୍ୱ ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ଜାଣିପାରିବା ନାହିଁ। ତେଣୁ ଯିଏ ପରମାତ୍ମାଙ୍କର ତତ୍ତ୍ୱ ବା ପରମାତ୍ମାଙ୍କ ସହିତ ଏକ ହେଇଯାଏ, ସେ ପରମାତ୍ମା ତତ୍ତ୍ୱ ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ଜାଣିପାରେ। ପରମାତ୍ମାଙ୍କ ଠାରୁ ପୃଥକ ରହି ଯେତେ ପରମାତ୍ମା ତତ୍ତ୍ୱ ସମ୍ବନ୍ଧୀୟ କଥା ଶୁଣିଲେ ମଧ୍ୟ, ଶାସ୍ତ୍ର ପଢ଼ି ଶିଖିଗଲେ ମଧ୍ୟ ସେ ପରମାତ୍ମାଙ୍କୁ ଜାଣିପାରିବ ନାହିଁ। ପୁନର୍ବାର ସମର୍ପିତ ହେଉଛନ୍ତି ସେଇ ଧ୍ୱଜାବନ୍ଧା ସେବକ। ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ସେବା ହିଁ ମୂଳ, କାରଣ ସେବକ କୂଳରେ ସେ ଜନ୍ମ, ପରିଚୟ ତାଙ୍କର ଇଏ ମହାପ୍ରଭୁଙ୍କର ସେବକ। ତେଣୁ ସବୁକିଛି ତ୍ୟାଗ କରିପାରିବେ ସେବା ପାଇଁ। ସେବକମାନେ ସବୁକିଛି ତ୍ୟାଗ କରିଦେବେ। ପ୍ରଥମେ ଭଗବାନଙ୍କୁ, ଭଗବାନଙ୍କର ସେବାକୁ ସେ ପ୍ରାଧାନ୍ୟ ଦେଇଥାନ୍ତି। କେତେ ଜନ୍ମ ପୁଣ୍ୟ କରିବା ପରେ ମହାପ୍ରଭୁ ଟିକେ ଚିନ୍ତା କରିବେ, ଆକୁ ସେବକ ଭାବରେ ମୁଁ ଗ୍ରହଣ କରିବି। ଯେମିତି ଆମକୁ କେତେ ଜନ୍ମ ପରେ ପ୍ରଭୁ ଟିକେ ଚିନ୍ତା କରିଛନ୍ତି ମଣିଷ ଜନ୍ମ ଦେବା, ମଣିଷ ଜନ୍ମ ପାଇଛେ, କେତେ ସତ୍କର୍ମ କରିଥିଲେ ପ୍ରଭୁ ଚିନ୍ତା କରିବେ, ନାଇଁ ଆକୁ ଟିକେ ସେବକ ମୁଁ ଦେବି, ମୋର କର୍ମ କରିବ, ମୋର ସେବା କରିବ। ସେବା କରିବାର ଅନୁମତି ମହାପ୍ରଭୁଙ୍କ ଠାରୁ ପାଆନ୍ତି, ସେବକ କୂଳରେ ଜନ୍ମ ହୁଅନ୍ତି। ତେଣୁ ଆମେ ଯେଉଁ ସଂସାର କଥା କହୁଥିଲେ, ମଣିଷ ସଂସାରରୁ ଅଲଗା ହେଲେ ହିଁ ସଂସାରର କଥାକୁ ଭଲ ଭାବରେ ଜାଣିପାରେ। ସେହିପରି ପରମାତ୍ମାଙ୍କ ସହିତ ଏକ ହେଲେ ହିଁ ସେ ପରମାତ୍ମା ତତ୍ତ୍ୱ ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ଜାଣିପାରେ। ପରମାତ୍ମାଙ୍କ ଠାରୁ ପୃଥକ ରହି ଯେତେ ପରମାତ୍ମାଙ୍କର ତତ୍ତ୍ୱ ସମ୍ବନ୍ଧୀୟ କଥା ଶୁଣନ୍ତୁ, ଭଜନ ଶୁଣନ୍ତୁ, କୀର୍ତ୍ତନ ଶୁଣନ୍ତୁ, ପୁରାଣ ଶାସ୍ତ୍ର ଭାଗବତ ଶୁଣନ୍ତୁ ମଧ୍ୟ, ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ ପରମାତ୍ମାଙ୍କୁ ଜାଣିପାରିବ ନାହିଁ। ତାତ୍ପର୍ଯ୍ୟ ହେଲା, ଯେ ସଂସାରଠାରୁ ପୃଥକ ହୋଇସାରିଛି ସେ ହିଁ ସଂସାରର ତତ୍ତ୍ୱକୁ ଜାଣିପାରିବ ଏବଂ ଯିଏ ପରମାତ୍ମାଙ୍କ ସହିତ ଏକ ହୋଇଯାଇଛି ସେହି ପରମାତ୍ମା ତତ୍ତ୍ୱକୁ ଜାଣିପାରିବ। ଯଦି ସଂସାରରୁ ପୃଥକ ନ ହୋଇ ସଂସାରର ତତ୍ତ୍ୱକୁ ବି ଜାଣି ହୁଏ ନାହିଁ, ତେବେ ପରମାତ୍ମା ତତ୍ତ୍ୱକୁ ଜାଣିବାର ପ୍ରଶ୍ନ ଉଠୁଛି କୋଉଠି?
ଉଠିଛୁ କେଉଁଠି? ଆପଣ କହୁଛନ୍ତି ଯେ ଆମେ ସତସଙ୍ଗ ଯାଉଛୁ, ସତସଙ୍ଗ ଶୁଣୁଛୁ, ସତସଙ୍ଗ କଥା ଶୁଣି ତ ଗଲୁ, ହେଲେ ଏହା କାମରେ ଲାଗିପାରୁନାହିଁ। ସମସ୍ତେ ଶୁଣି ଦିଅନ୍ତି। ପ୍ରକୃତ କଥା କେବେ ହେଲେ ବି ନିରର୍ଥକ ଯାଏ ନା, କାରଣ ସତ କେବେ ନଷ୍ଟ ହୁଏ ନାହିଁ, ସତ କେବେ ନଷ୍ଟ ହୁଏ ନାହିଁ। ଆନନ୍ଦରେ ପବନ, ଖିଲି ଖିଲି ପବନରେ ପ୍ରଭୁଙ୍କର ସେବା ସେବକମାନେ କରୁଛନ୍ତି। ଇଏ କୁହାଯାଏ ଖିଲି ଖିଲି ପବନ। ଉପରି ଭାଗରେ କେତେ ପବନ, ସହଜରେ ଟିକେ ମେଘୁଆ ମେଘୁଆ ରଖୁଛି ପାଗ, କାରଣ ସକାଳୁ କେତେବେଳେ ବର୍ଷା ପୁଣି ଖରା, ଖରା ଯଦିଓ ନୁହେଁ ବର୍ଷାଳିଆ ପାଗ, ଛାଇ ଛାଇ ପାଗ, ଥଣ୍ଡା ଥଣ୍ଡା ପାଗ, ତା ଦେହରେ ଉପରି ଭାଗରେ ଖିଲି ଖିଲି ପବନ, ଦକ୍ଷିଣା ପବନ ଯେଉଁ କୁହାଯାଏ, ଇଏ ପବନ ଯେତିକି ଜୋର ହେଉଛି ସେ ସେତିକି ଜୋର ପତାକାକୁ ଟାଣୁଛନ୍ତି। ପତାକା ମଧ୍ୟ ଆନନ୍ଦ ମହା ଆନନ୍ଦରେ ଆଜି ଫର ଫର ହେଇ ଉଡ଼ୁଛନ୍ତି। ହଳଦିଆ ରଙ୍ଗ, ଲାଲି ରଙ୍ଗ, ଧଳା ରଙ୍ଗ, ତିନି ରଙ୍ଗ ଆଜି ମଧ୍ୟ ଆମେ ଦର୍ଶନ ପାଉଛେ। କାରଣ ପ୍ରଭୁଙ୍କର ତିନୋଟି ରଙ୍ଗ ପତିତ ପାବନ ବାନାର ଆମେ ଦେଖିଥାଉ, ଗୋଟିଏ ହଳଦିଆ, ଗୋଟିଏ ଲାଲି, ଗୋଟିଏ ଧଳା ରଙ୍ଗ। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ଯେଉଁ ବନ୍ଧାଯାଏ, ତିନୋଟି ରଙ୍ଗ ଛଡ଼ା ଆମେ ଅନ୍ୟତ୍ର କେଉଁ ରଙ୍ଗ ବି ବନ୍ଧା ହେବାର ବିଧାନ ନାହିଁ, ପରମ୍ପରା ନାହିଁ। ତେଣୁ ଆଜି ସେଇ ପତାକାମାନ ଆନନ୍ଦରେ ଉଡ଼ୁଛନ୍ତି, ତାଙ୍କର ମହାପ୍ରଭୁଙ୍କର ସେବାରେ ସେ ଆସିଯାଇଛନ୍ତି। ଯେଉଁ ପତାକା ଦେଖୁଛନ୍ତି ସେ ବି ପ୍ରଭୁଙ୍କର ଆଦେଶରେ ଆସିଛନ୍ତି। ତେଣୁ ସମସ୍ତେ ସେ ପତାକାକୁ ଦେଖି ଆକର୍ଷିତ ହେଉଛନ୍ତି। ଆକର୍ଷଣର ଶକ୍ତି ମଧ୍ୟ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ଯେମିତି ଆମେ କହିଲେ ଆମେ ସତସଙ୍ଗ କରୁଛେ, ଭଗବାନଙ୍କର ଭଜନ କୀର୍ତ୍ତନ ଜଣାଣ ସବୁ ପ୍ରକାର କରୁଛେ, ହେଲେ ସେଇଟା କାର୍ଯ୍ୟରେ ଲଗେଇ ପାରୁନାହିଁ। ପ୍ରକୃତ କଥା କେବେ ହେଲେ ନିରର୍ଥକ ଯାଏନି ବୋଲି ଆମେ କହୁଛେ, କାରଣ ସତ କେବେ ନଷ୍ଟ ହୁଏ ନାହିଁ, ସତ କେବେ ନଷ୍ଟ ହୁଏ ନାହିଁ। ନା ଭାବ ବିଦ୍ୟତେ ସତଃ, ଏହାର ପ୍ରମାଣ କ'ଣ ଆପଣ କହିବେ? ସତସଙ୍ଗ ସମୟ ହେଲେ ଆପଣ ଘରେ ଥୟ ଧରି ରହିପାରିବେ ନାହିଁ। ଯେମିତି ପତାକା ଲାଗି ସମୟ ହେଲେ ଆପଣଙ୍କର ସବୁ କାର୍ଯ୍ୟକୁ ତୁଚ୍ଛ କରିଦେଇ ଭଗବାନଙ୍କର ସେବାକୁ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଗୋଟେ ବ୍ୟାକୁଳତା ଆସିଗଲାଣି, ପତାକା ଲାଗି ଦର୍ଶନ ନ କଲେ ମନ ଭିତରେ ଗୋଟେ କ'ଣ କରିନାହାନ୍ତି ବୋଲି ସେ ଚିନ୍ତା ଆସୁଛି, ଭାବନା ଅନ୍ୟ ଅଲଗା ଅଲଗା ଅନୁଭବ ଆପଣ କରିପାରିଲେଣି। ସେ ହେଉଛି ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ। ଜଣେ ମା ନୀଳଚକ୍ରକୁ ଚାହିଁ ସମର୍ପିତ ହୋଇଛନ୍ତି, ଆଉ ଜଣେ ବି ସମର୍ପିତ ହୋଇଛନ୍ତି। ତୁଣ୍ଡରେ ତାଙ୍କର ପ୍ରଭୁଙ୍କ ନାମ, ପ୍ରଭୁଙ୍କର ମନ୍ତ୍ର। ଆଉ ଜଣେ ଦେଖ ତ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି, କରପତ୍ର ଯୋଡ଼ି ନୀରବତାର ସହିତ ପ୍ରଭୁଙ୍କୁ ଅନ୍ତର ଭିତରେ ସେ ଧ୍ୟାନ କରୁଛନ୍ତି। ସେ ପୁଣି ଜୟ ଜୟକାର କରିବେ, ଜଗନ୍ନାଥଙ୍କର ଜୟ ଜୟକାର, ନୀଳଚକ୍ରଙ୍କର ଦର୍ଶନ। ଯେଉଁ କହିଲେ ଆମେ ସତ କେବେ ଲୁଚି ନଷ୍ଟ ହୁଏ ନାହିଁ, ସତ କେବେ ନଷ୍ଟ ହୁଏନି। ଆମେ ତାକୁ ଆହୁରି ସରଳ ଭାବରେ କଥା ସାଂସାରିକ ବା ସମାଜ ଭିତରକୁ ସତ କେବେ ଲୁଚି ରହେ ନା, ନା ଭାବ ବିଦ୍ୟତେ ସତଃ, ଏହାର ପ୍ରମାଣ କ'ଣ? ପ୍ରମାଣ ଦେଖିବେ, ସତସଙ୍ଗ ସମୟ ହେଲେ ଆପଣ ଘରେ ଯେଉଁଠିକି ଯାଉଛନ୍ତି ସତସଙ୍ଗ କରିବାକୁ, ସେ ସମୟ ଆସି ପହଞ୍ଚିଗଲେ ଘରେ ଥୟ ରହିପାରୁନାହାନ୍ତି, ଆପଣ ସତସଙ୍ଗ ଆଡ଼କୁ ଆକର୍ଷିତ ହେଉଛନ୍ତି। ସେଇଭଳି ଏ ଦୃଶ୍ୟ ସେଇଆ ଆପଣ ଅନୁଭବ କରୁଛନ୍ତି। ଭକ୍ତମାନେ ପୁନର୍ବାର ଜୟ ଜୟକାର ଜଗନ୍ନାଥଙ୍କର। ଆମେ ଯେତେବେଳେ ଦେଖିବା ପ୍ରଭୁଙ୍କର ନାମ ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ସେ ବ୍ୟାକୁଳତା ଭକ୍ତମାନଙ୍କର ଯେତେବେଳେ ଦେଖିବା, ସିଏ ହିଁ ଆନନ୍ଦ ଲାଗେ। ଏକକ ଭକ୍ତଙ୍କୁ ଦେଖିଲେ ସିଏ ଗୋଟିଏ ଭାବ, ସମବେତ ଭକ୍ତ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ସିଂହଦ୍ୱାର ମୁହଁରେ ଦୁଇ ବାହୁକୁ ଟେକି ତାଙ୍କର ବ୍ୟାକୁଳତା ଜୟ ଜୟକାର କରୁଥିବେ, ସେ ଭାବ, ସେ ପରିବେଶ, ସେ ଶବ୍ଦ ଛାତିକି ଭିତରେ ଗୋଟିଏ ଛାତି ଥରେଇ ଦେଇଥାଏ। ଯେମିତି କହିଲେ, ସତସଙ୍ଗ ସମୟ ହେଲେ ଆପଣ ଘରେ ଥୟ ରହିପାରିବେନି, ସତସଙ୍ଗ ଆଡ଼କୁ ଆକର୍ଷିତ ହୁଅନ୍ତି। ତେବେ ଏଭଳି ଆକର୍ଷିତ କରୁଛି କିଏ? ଆପଣ ପତାକା ଲାଗି ଦର୍ଶନ କରୁଛନ୍ତି, ସବୁ କାମ ପାଇଟି ବନ୍ଦ, ପତାକା ଲାଗି ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ଏ ଭାବ ଆଣୁଛି କିଏ? ଯେମିତି ସତସଙ୍ଗ ପଡ଼ୁଛି, ଆକର୍ଷିତ କିଏ କରୁଛି? ଆପଣଙ୍କର ହୃଦୟରେ ଯେଉଁ ସଂସ୍କାର ଜମାଟ ବାନ୍ଧୁଛି, ସେଇ ଆପଣଙ୍କୁ ସତସଙ୍ଗକୁ ଟାଣୁଛି ବା ଧ୍ୱଜାବନ୍ଧା ପତାକା ଲାଗି ଦର୍ଶନ କରିବା ପାଇଁ ଟାଣୁଛି। ସତସଙ୍ଗକୁ ଆସିବାର ଏଇ ରୁଚି ହିଁ କହିଦେଉଛି ଯେ ଆପଣଙ୍କ ଭିତରେ ସତ୍ସଙ୍ଗର ସଂସ୍କାର ଅଛି। ଏବଂ ଯେତେବେଳେ ପତାକା ଲାଗି ଦର୍ଶନ କରିବା ପାଇଁ ଆପଣ ବ୍ୟାକୁଳ ହେଉଛନ୍ତି, ମହାପ୍ରସାଦର ଦର୍ଶନ ଆମେ କଲେଣି। ମହାପ୍ରସାଦ ବୋଝରେ ବୋଝିଆ ତାଙ୍କର ମାଟି ପାତ୍ରରେ ସମସ୍ତ ଦେଖନ୍ତୁ, ମାଟି ପାତ୍ର, ଆଉ କୌଣସି ପାତ୍ରରେ ମହାପ୍ରସାଦ ଆପଣ କେବେ ବି ଦର୍ଶନ କରିପାରିବେ ନାହିଁ। କଦଳୀ ପତ୍ରରେ ସେବା କରିବେ, ମାଟି ପାତ୍ରରେ ରନ୍ଧନ ପ୍ରକ୍ରିୟା ଠାରୁ ଆରମ୍ଭ କରି ଦର୍ଶନ କରିବେ। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁ କରୁ ଅନ୍ନବ୍ରହ୍ମଙ୍କର ଦର୍ଶନ ଆସୁଛି, ବା ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁ କରୁ ପୂର୍ଣ୍ଣବ୍ରହ୍ମ ଦାରୁବ୍ରହ୍ମଙ୍କର ଭାବନା ଆସୁଛି। କାହିଁକି ନା ଦର୍ଶନ କ୍ରମରେ ଦେଖନ୍ତୁ, ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ମନ୍ଦିର ଆସୁଛନ୍ତି, ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସୁଦର୍ଶନକୁ ଦର୍ଶନ କରୁଛନ୍ତି। ନୀଳଚକ୍ର ଉପରେ ପକ୍ଷୀମାନେ ଆଜି ଉଡ଼ିଲେଣି। କାରଣ ଇଏ ବେଳେବେଳେ ଆମେ ଦେଖୁ ବିହଙ୍ଗ, କୀଟ ପତଙ୍ଗ ଯାହା ଆମେ କହୁଛେ, ସମସ୍ତଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ବି ଆକର୍ଷିତ ହେଉଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। କିଏ ନ କହିପାରିବ ସିଏ ଦର୍ଶନ କରୁଛନ୍ତି ବୋଲି, କିଏ କହିବ ସିଏ ଆକାଶରେ ଉଡ଼ୁଛନ୍ତି, କିଏ କହିବ ନୀଳଚକ୍ର ଉପରେ ଉଡ଼ୁଛନ୍ତି, କିଏ କହିବ ସେ ସେବା ବି ଦର୍ଶନ କରୁଛନ୍ତି, ତା ବି ମିଥ୍ୟା ନୁହଁ। ତେଣୁ ଆମେ ଯେତେବେଳେ ଭଗବାନଙ୍କର ସେବାପତି ଦର୍ଶନ କରିବାକୁ ବ୍ୟାକୁଳତା ଆସୁଛି, ସେ ବ୍ୟାକୁଳତା କ'ଣ ନା ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଆମର ଯେମିତି ସତ୍ସଙ୍ଗ ସଂସ୍କାର ଅଛି, ଆପଣ ସତ୍ସଙ୍ଗ କରିବାକୁ ଆସେ, ସତସଙ୍ଗକୁ ଆସିବାର ରୁଚି ହିଁ କହିଦେଉଛି ଯେ ଆପଣଙ୍କ ଭିତରେ ସତ୍ସଙ୍ଗର ସଂସ୍କାର ଅଛି। ଆପଣ ତାହାକୁ ଜାଣିପାରୁ ନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଲାଭ ହେଉଛି। ସେଇଭଳି ଭାବରେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ଆକର୍ଷିତ ହେଉଛନ୍ତି, ସବୁ କାମକୁ ତୁଚ୍ଛ କରିଦେଉଛନ୍ତି। ଏ ଦର୍ଶନରୁ କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେଉଛି, କିଛି ନା କିଛି ପ୍ରାପ୍ତି ହେବ। କାରଣ ଯେଉଁମାନେ ଭଜନ କୀର୍ତ୍ତନ ସତ୍ସଙ୍ଗ କରିଥାନ୍ତି ସେ ବୃଥା ଯାଏନି। ଆମେ କହିଛେ ସତ କେବେ ନଷ୍ଟ ହୁଏ ନାହିଁ, ନା ଭାବ ବିଦ୍ୟତେ ସତଃ। କେବେ ବି ପ୍ରଭୁଙ୍କର ନାମକୁ ଥରେ ଧରିଥିବେ, ହରିନାମ ଥରେ କରିଥିବେ, ସତସଙ୍ଗରେ ଥରେ ବସିଥିବେ, କୌଣସି କାର୍ଯ୍ୟ ଦେବ କାର୍ଯ୍ୟରେ ଥରେ ଆସିଥିବେ, ତା ବୃଥା କେବେ ଯାଇନଥାଏ। ସେ ବୃଥା କେବେ ଯାଇନଥାଏ। ତାର ଫଳ, ତାର ମୂଲ୍ୟ, ତାର ପ୍ରାପ୍ତି ନିଶ୍ଚିତ ଭାବରେ ଆପଣ ପାଇବେ। ଶିକୁଳା ମାର୍ଗରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସେବକ। ଧରିଲେ ଶିକୁଳାକୁ, ଆଘ ହାତ ପାଦ ଦେଇ ଶିକୁଳାକୁ ଶକ୍ତ ଭାବରେ ଧରି ଏପଟେ ପ୍ରଭୁଙ୍କ ପଦାରବିନ୍ଦକୁ ଧରିଛନ୍ତି ଭକ୍ତ। ଯେତେବେଳେ ପାଦ ପାଖରେ ପହଞ୍ଚି ଯାଆନ୍ତି, ସେତେବେଳେ ଦୁଇ ହାତ ଉପରକୁ ଉଠିଯାଏ। ଯେ ପର୍ଯ୍ୟନ୍ତ ପାଦ ପାଖରେ ଆପଣ ପହଞ୍ଚି ନଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଦୁଇ ହାତ ଉପରକୁ ଉଠିବନି। କାରଣ ସମର୍ପିତ ଆଶ୍ରିତ କେଉଁଠି ହେବା? ପାଦ ତଳେ। ଯେଉଁ ଭକ୍ତକୁ ଦେଖୁଛନ୍ତି ହାତ ଟେକୁଛନ୍ତି, ଆଖି ବନ୍ଦ କରିଛନ୍ତି, ହାତ ଟେକୁଛନ୍ତି, ସ୍ଥିରତାର ସହିତ ରହିଛନ୍ତି, ତାଙ୍କର ସମସ୍ତ ଚିନ୍ତା ଚେତନା ଭାବନା ମହାପ୍ରଭୁଙ୍କର ପାଦ ତଳେ ଥିବ। ପାଦକୁ ଆଶ୍ରା କରିଗଲେ ହାତ ଉଠିଯାଏ। ପାଦରେ ଲକ୍ଷ୍ୟ ରଖିଲେ ନିଶ୍ଚିତ ଭାବରେ ହାତ ଉଠିଯାଏ। ତେଣୁ ସମସ୍ତେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନାଙ୍କୁ ଦର୍ଶନ କରନ୍ତି, କିନ୍ତୁ ସମସ୍ତେ ଆଖି ବନ୍ଦ କରନ୍ତି। କିଏ ଆଖି ଖୋଲିଥାଏ, କିଏ ଆଖି ବନ୍ଦ କରିଥାଏ।
ଆଖି ଖୋଲିବା ଲୋକ ଦେଖେ ଯାହା, ଆଖି ବନ୍ଦ କଲା ଲୋକ ଦେଖେ ତାହା। ବିଚିତ୍ର ତାଙ୍କର ଇଏ ଲୀଳା ମହାପ୍ରଭୁଙ୍କର, ବିଚିତ୍ର ତାଙ୍କର ଇଏ ସୃଷ୍ଟି, ବିଚିତ୍ର ତାଙ୍କର ଲୀଳା। କାରଣ ଆଖି ବନ୍ଦ କରୁଥିବା ଲୋକ ଯାହା ଦେଖେ, ଆଖି ଖୋଲିଥିବା ଲୋକ ତାହା ଦେଖେ। ଏଇଠି ତ ବିଚିତ୍ର ରହିଲା। କାରଣ ଯେତେବେଳେ ଦୃଷ୍ଟିହୀନ ମାନେ ଆସନ୍ତି ମହାପ୍ରଭୁଙ୍କୁ ଦେଖିବାକୁ, ସେମାନେ ବି କୁହନ୍ତି ଆମେ ମହାପ୍ରଭୁଙ୍କୁ ଦେଖୁଛୁ। ଇଏ ବଡ଼ ଆଶ୍ଚର୍ଯ୍ୟ ନୁହଁ? ଇଏ ବି ଆହୁରି ଆଶ୍ଚର୍ଯ୍ୟ। ଯେତେବେଳେ ବି ଆସିବେ, କୌଣସି ଦୃଷ୍ଟି ଶକ୍ତି ଥାଇ ଆମେ ପାପ ନେତ୍ରରେ ବ୍ରହ୍ମଚକ୍ଷୁକୁ ଦର୍ଶନ କରୁଛେ। ଯାହାଙ୍କର ଦୃଷ୍ଟି ଶକ୍ତି ଯିଏ ହରେଇଛନ୍ତି, ସିଏ ଆସୁଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ସିଏ ପୁଣି କହୁଛନ୍ତି, ବ୍ୟକ୍ତ କରୁଛନ୍ତି, ଆମେ ପ୍ରଭୁଙ୍କୁ ଦେଖିଲୁ। ସେ କ'ଣ ଲୁଗା କ'ଣ ଫୁଲ ପିନ୍ଧୁଛନ୍ତି ମଧ୍ୟ କହିଦେଉଛନ୍ତି। କେମିତି ସମ୍ଭବ ହେଉଛି? ତେଣୁ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା, ବୈଚିତ୍ରମୟ ସୃଷ୍ଟି ତାଙ୍କର। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛେ, ମାନେ କେବେ ହେଲେ ବି ଏ ସମୟ ବୃଥା ଯିବ ନାହିଁ। ଯେଉଁ ସମୟଟି ଦେଉଛନ୍ତି ପ୍ରଭୁଙ୍କ ପାଇଁ, ଘରେ ବସିଛନ୍ତି ଦେଖୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନରେ ବସି ଦେଖୁଛନ୍ତି, ଯିଏ ଯେଉଁଠି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନେ ଭକ୍ତିଭାବ ଆସିଥାଏ। କାରଣ ଇଏ ଜଗନ୍ନାଥଙ୍କର ସମ୍ପର୍କିତ ସମସ୍ତ ଲୀଳା, ବାହ୍ୟ ଲୀଳା କୁହନ୍ତୁ, ଆପଣ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସିଧା ଦର୍ଶନ ସହ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ବିଭିନ୍ନ ତୀର୍ଥ ଦର୍ଶନ କରୁଛନ୍ତି। ଅପରପକ୍ଷ ଚାଲିଛି, କିଭଳି ଭାବରେ ତର୍ପଣ କରୁଛନ୍ତି ଆପଣ ତାହା ଦେଖୁଛନ୍ତି। ମହୋଦଧିର ଆଳତୀ ଦର୍ଶନ କରୁଛନ୍ତି। ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳା, ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣ DTH ଏବଂ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ, ଯେଉଁମାନେ ଦେଖିବାକୁ ଚାହାନ୍ତି। କାରଣ ଗୋଟେ ମନ ଭିତରେ ସ୍ପୃହା, ଆଗ୍ରହ ଆସିବା ଦରକାର। ମୁଁ ପ୍ରଭୁଙ୍କର ସେବା ଦର୍ଶନ ଦେଖିବି, ମୁଁ ପ୍ରଭୁଙ୍କର ଆଳତୀ ଦର୍ଶନ ଦେଖିବି, ମୁଁ ପ୍ରଭୁଙ୍କର ବେଶ ଦର୍ଶନ ଦେଖିବି, ମୁଁ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିବି, ମୁଁ ପ୍ରଭୁଙ୍କର କର୍ପୂର ଆଳତୀ ଦର୍ଶନ କରିବି। ଯେଉଁ ହନୁମାନଙ୍କର କର୍ପୂର ଆଳତୀ ଆପଣ ଦେଖୁଛନ୍ତି, କୁମୁଦ ହନୁମାନଙ୍କ ନିକଟରେ ଆଳତୀର ପର୍ବ ଇଏ। ସନ୍ଧ୍ୟା ସମୟ ଉପନୀତ ଯେତେବେଳେ ହେଇଥାଏ, ଆଳତୀ ଅନୁଷ୍ଠିତ ହେବ, ସମ୍ପନ୍ନ ହେବ। ଧ୍ୱଜାବନ୍ଧା ସେବକ ଭକ୍ତମାନେ ସେଇ ସମୟରେ ଦେଖନ୍ତୁ ଜୟ ଜୟକାର କରୁଛନ୍ତି, ହୁଳହୁଳି ଦେଉଛନ୍ତି, ହରିବୋଲ ଦେଉଛନ୍ତି। ଆସନ୍ତୁ ସେ ପରିସରକୁ ଟିକେ ଅନୁଭବ କରନ୍ତୁ।
ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ।
ଯେତେବେଳେ ଦର୍ଶନ
ଜଗନ୍ନାଥ ସ୍ୱାମୀ କେ
କରୁଛନ୍ତି, ଦେଖନ୍ତୁ ପୁଣି ଥରେ ଭକ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଆନନ୍ଦ ଆନନ୍ଦ ଆନନ୍ଦମୟ ପରିବେଶ। କେତେବେଳେ ଭକ୍ତ ଅଦୃଶ୍ୟ ହେଇଯାଉଛନ୍ତି, ତଥାପି ତାଙ୍କ ତୁଣ୍ଡରେ ଜୟ ଜଗନ୍ନାଥ। ପୁଣି ଥରେ ଆସିବ କି ଭକ୍ତ? ନା। କେତେବେଳେ ଭକ୍ତଙ୍କର ପରିବେଶ, କେତେବେଳେ ଭକ୍ତ ଦୃଶ୍ୟ, ସେ ସବୁ ଭଗବାନଙ୍କର ଲୀଳା ଇଏ। ଭଗବାନ ଚାହାନ୍ତି ଭକ୍ତକୁ ଦର୍ଶନ କରିବେ ବୋଲି, ଆମେ ନୁହଁ। କାରଣ ଏଠି ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି, କେବଳ ଗୋଟିଏ ସ୍ଥାନରେ ବସିଛନ୍ତି କାହା ପାଇଁ ଯଦି ପଚାରିବେ, ଏଠି ଭକ୍ତ ପାଇଁ ଭଗବାନ ବସିଛନ୍ତି। ଭଗବାନ ସମସ୍ତଙ୍କୁ ଆଦେଶ ଦେବେ। ଭଗବାନ ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ ଅସୀମ ଅନାଦି ସାକାର ନିରାକାର ଆକାର ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଦେଶ ଦେବେ। ଦେବତାମାନଙ୍କୁ ମଧ୍ୟ ଆଦେଶ ପ୍ରଦାନ କରନ୍ତି। ଦେବତାମାନେ ମଧ୍ୟ ତାଙ୍କର ଆଦେଶକୁ ପାଳନ କରିବା ପାଇଁ ଅପେକ୍ଷା କରିଥାନ୍ତି, କରହସ୍ତ ଯୋଡ଼ି ଅପେକ୍ଷା କରିଥାନ୍ତି, ଦଣ୍ଡାୟମାନ ଅବସ୍ଥାରେ ଅପେକ୍ଷା କରିଥାନ୍ତି। ଶଙ୍କର ଭଗବାନ ଏଠି ଅପେକ୍ଷା କରିଛନ୍ତି, ବ୍ରହ୍ମା ଏଠି ଅପେକ୍ଷା କରିଛନ୍ତି। ଦେବଲୋକରୁ ଦେବତାମାନେ ଆସନ୍ତି ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେବଳ।
କାରଣ ଅନୁମତି ନେଇ ପ୍ରଭୁ ସମସ୍ତଙ୍କୁ ଆଦେଶ ପ୍ରଦାନ କରନ୍ତି, ନିର୍ଦ୍ଦେଶ ଦେଇଥାନ୍ତି, କିନ୍ତୁ ପ୍ରଭୁ ଭକ୍ତକୁ କେବେ ଆଦେଶ ପ୍ରଦାନ କରନ୍ତିନି। ଭକ୍ତର ଆଦେଶକୁ ପ୍ରଭୁ ଗ୍ରହଣ କରିଯାଆନ୍ତି। ଭକ୍ତ ଆଦେଶ ଦେଲେ ପ୍ରଭୁ ଭଗବାନ ଭାରି ଖୁସି ହୁଅନ୍ତି। ଭକ୍ତ ଯେତେବେଳେ ଅଭିମାନ କରେ, ଭଗବାନ ଆହୁରି ଖୁସି ହୁଅନ୍ତି। ଭଗବାନଙ୍କୁ ଭକ୍ତ ଯେତେବେଳେ ଗାଳି ଦିଏ, ଭଗବାନ ଆହୁରି ଖୁସି ହୁଅନ୍ତି। ଭକ୍ତ ଯେତେବେଳେ ଭଗବାନଙ୍କୁ କ'ଣ କରେ, ଶ୍ରୀବତ୍ସ ବ୍ରାହ୍ମଣ କଥା ଦେଖିଲେ, ଶ୍ରୀବତ୍ସ ବ୍ରାହ୍ମଣ ଯେତେବେଳେ ଭଗବାନଙ୍କୁ ପଦାଘାତ କରିଛନ୍ତି, ଆଉଁସି ଦେଇଛନ୍ତି ଭଗବାନ। କେତେ କଷ୍ଟ ହେଇଥିବ ମୋର ଭକ୍ତକୁ। ପଦଚିହ୍ନକୁ ସେ ହୃଦୟରେ ରଖିଛନ୍ତି। ତେଣୁ ଇଏ ଭକ୍ତାଧୀନ, ଭକ୍ତଙ୍କ ପାଇଁ ସବୁକିଛି କରିପାରନ୍ତି, ଭକ୍ତଙ୍କ ପାଇଁ ତାଙ୍କର ସିଂହାସନ ଥରିବ। ଯଦି କେହି ଭକ୍ତ ଅନ୍ତରରୁ ଅନ୍ତର୍ଯାମୀକୁ ଧ୍ୟାନ କରିଛି ବା ଡାକିଛି, ସିଂହାସନରେ ପ୍ରଭୁ ଆଉ ରୁହନ୍ତିନି। ଯେଉଁ ସ୍ଥାନରେ ଯେଉଁ ସମୟରେ ଯିଏ ବି ଡାକିଛି ଭଗବାନଙ୍କୁ, ଭଗବାନ ଆସି ଉପନୀତ ହେଇଛନ୍ତି ଭକ୍ତ ପାଖରେ। ଆର ଅନେକ ପ୍ରମାଣ ମଧ୍ୟ ଗ୍ରନ୍ଥ ପୁରାଣ ଶାସ୍ତ୍ର ମାନଙ୍କରେ ରହିଛି, ଆପଣମାନଙ୍କୁ ଅଛପା ନାହିଁ, ଅଜଣା ନାହିଁ। ଜଣେ ମାଟିଏ ଶେଷରେ ସମ୍ପୂର୍ଣ୍ଣ ସମର୍ପି ଯିବା ଆମେ ପ୍ରଭୁଙ୍କ ପାଖରେ, ଏ ଭାବନାକୁ ଏ ଚିନ୍ତାକୁ ରଖି ଶ୍ରୀକ୍ଷେତ୍ରକୁ ଆସି ଧ୍ୱଜାବନ୍ଧା ଦର୍ଶନ କରିଛନ୍ତି। ଧ୍ୱଜାବନ୍ଧା ଦର୍ଶନ କରିବା ସହିତ ତାଙ୍କର ନାମ କୀର୍ତ୍ତନ ମଧ୍ୟ ଚାଲିଛି। ଦର୍ଶନ ତା ସହିତ ନାମ ଉଭୟ। ଦର୍ଶନ କଲେ ପୁଣ୍ୟତା, ଏଠି ନାମ କଲେ ପୁଣ୍ୟତା। ଜପ ତପ କଲେ ଯେଉଁ ମୁକ୍ତି, ଏଠି ନାମ ଧରିଲେ ମୁକ୍ତି, ଏଠି ଦର୍ଶନ କରିଦେଲେ ମୁକ୍ତି। ଦର୍ଶନାଥ ଭବେତ ମୁକ୍ତି, ଏଠି ପ୍ରଭୁଙ୍କୁ ଦର୍ଶନ କରିଦେବେ ମୁକ୍ତି ପାଇଯିବେ। ନା କୌଣସି ମନ୍ତ୍ର, ନା କୌଣସି ସ୍ତୁତି, ନା କୌଣସି ଶ୍ଲୋକ, ଏସବୁ ଆବଶ୍ୟକତା ନାହିଁ। କେବଳ ଦର୍ଶନ କରିଦେଲେ ଏଠି ମୁକ୍ତି ପାଇଯାଉଛନ୍ତି। ଯେଉଁଠି ଏଠି ମିଳିବେ, ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ, ଯେଉଁଠି ମୃତ୍ୟୁ ହେବ ଏଠି ସାଯୁଜ୍ୟ ମୁକ୍ତି। ଏଠି ମୃତ୍ୟୁ ହେଲେ ହିଁ ମୁକ୍ତି। ସମସ୍ତେ ଚାହାନ୍ତି ପ୍ରଭୁ ଏ କ୍ଷେତ୍ରରେ ମୋର ପ୍ରାଣ ଯାଉ। କିଏ କିଏ କହେ ତୋର ରଥ ଚକା ତଳେ ମୋର ପ୍ରାଣ ଯାଉ, କିଏ କହେ ତୁମକୁ ଦେଖୁ ଦେଖୁ ପ୍ରାଣ ଯାଉ। ତାଙ୍କର କର୍ଣ୍ଣିକା ନିକଟକୁ ଧ୍ୱଜାବନ୍ଧା ସେବକ ଯେତେବେଳେ ଅଗ୍ରସର ହେଉଛନ୍ତି, ଆମେ ବି ଦେଖୁଛେ କେତେ ତାଙ୍କର ମନ ଭିତରେ ପବିତ୍ରତା ଦେଖନ୍ତୁ, କେତେ ଉତ୍ସାହ ଦେଖନ୍ତୁ। ପ୍ରଭୁଙ୍କର ସେବା ଯେତେବେଳେ ଆସିଯାଏ, ସେବକମାନେ ମହା ଆନନ୍ଦରେ ପ୍ରଭୁଙ୍କ ପାଖରେ ସେବା କରନ୍ତି। ସେବା କରିବା ପୂର୍ବରୁ ସମର୍ପି ଯାଆନ୍ତି। ସେବା ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ପ୍ରଥମ ତାଙ୍କର କର୍ତ୍ତବ୍ୟ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବେ, ସେ ସେବାକୁ ସମର୍ପି ଦେବେ, ଯଦ୍ୱାରା ସେ ସେବା କରିପାରିବେ। ପୁନଶ୍ଚ ଭକ୍ତମାନେ କିଭଳି ଭାବରେ ଜୟ ଜୟକାର କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ହରି ବୋଲ, ହରି ବୋଲ,
ଅକ୍ଷୟ ଦଣ୍ଡ।
ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସମସ୍ତେ କୁହନ୍ତି ଦର୍ଶନରେ ଆମେ କ'ଣ ପାଇବା? ହଜାର ହଜାର ବର୍ଷର ତପସ୍ୟା କରିବେ, ହଜାର ହଜାର ବର୍ଷର ତପସ୍ୟା ଦ୍ୱାରା ଯେଉଁ ଉପକାର ମିଳେ, ଯେଉଁ ପୁଣ୍ୟତା ମିଳେ, ତାହା ଧ୍ୱଜାବନ୍ଧା ଦର୍ଶନ କରିଦେଲେ ମିଳିଯିବ। ତା ସତ୍ସଙ୍ଗ ଶୁଣିଲେ ମଧ୍ୟ ମିଳିଥାଏ। ଯେଉଁ ସତସଙ୍ଗରେ ବସି ପ୍ରଭୁଙ୍କର ହରିକଥା ଆପଣ ଶ୍ରବଣ କରନ୍ତି, ଯେଉଁ ସତ୍ସଙ୍ଗରୁ ଶୁଣିଲେ ଆପଣ ତତ୍କ୍ଷଣାତ୍ ମିଳିଯାଏ, ଏଠି ଦର୍ଶନ କରିଦେଲେ ଏଠି ମିଳିଯିବ। ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ହେଉଛି ମୁଖ୍ୟ। ଯାହାକୁ ପଚାରିବେ ସେ କ'ଣ ପାଇଁ ଆସିଛନ୍ତି, ପୁରୀ କ'ଣ ପାଇଁ ଯାଉଛ, ନା କାଳିଆକୁ ଦର୍ଶନ କରିବୁ। କେହି ଆଉ କହିବେନି ବୁଲିବା ପାଇଁ। ଯାହାକୁ ପଚାରେ କୁଆଡ଼େ ବାହାରିଛ, ନା ଯାଉଛୁ ପୁରୀ ଯାଉଛୁ, ଦର୍ଶନ କରିବୁ କାଳିଆକୁ, କାଳିଆର ଡୋରି ଲାଗିଛି। ଏ କଥା ବି ସଂଯୋଗ କରି କହିବେ କାଳିଆର ଡୋରି ଲାଗିଛି, ତେଣୁ ତାକୁ ଦର୍ଶନ କରିବାକୁ ଯାଉଛୁ। ଏଠି ଦର୍ଶନ ହେଉଛି ମୁଖ୍ୟ। ଯିଏ ଦର୍ଶନ ପ୍ରଭୁଙ୍କୁ ଦର୍ଶନ କରୁ, ପ୍ରଭୁଙ୍କର ଯାତ୍ରା ଦର୍ଶନ କରୁ, ପ୍ରଭୁଙ୍କର ସେବା ଦର୍ଶନ କରୁ, ପ୍ରଭୁଙ୍କର ମନ୍ଦିର ଦର୍ଶନ କରୁ, ପ୍ରଭୁଙ୍କର କ୍ଷେତ୍ର ଦର୍ଶନ କରୁ, ପ୍ରଭୁଙ୍କର 22 ପାବଚ ଦର୍ଶନ କରୁ, ଯେଉଁ ସ୍ଥାନକୁ ସେ ଦର୍ଶନ କରିଯାଉ ମୁକ୍ତି ପାଇଯିବ। ତେଣୁ ସେଥିପାଇଁ କହିଲେ କ'ଣ ମିଳିବ ହରିନାମରେ, କ'ଣ ମିଳେ ଏ ଭକ୍ତମାନଙ୍କୁ ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ପ୍ରକୃତରେ ଏଇ ପରିବେଶର ଶବ୍ଦକୁ ଆପଣ ଅପେକ୍ଷା କରିଥାନ୍ତି, ଯାହାକି ଆପଣଙ୍କ ହୃଦୟ ଭିତରେ, ମନ ଭିତରେ ଭକ୍ତି ବିଶ୍ୱାସ ଭାବକୁ ଦ୍ୱିଗୁଣିତ କରିଥାଏ।
ଜଗନ୍ନାଥ ସ୍ୱାମୀ
ପୁଣି ଦୃଶ୍ୟ ସମଗ୍ର ସୃଷ୍ଟି ପ୍ରଭୁଙ୍କର ଚକ୍ର ଆଢୁଆଳରେ ପ୍ରତିଦିନ ଆପଣ ଦର୍ଶନ କରୁ। ଏ ସଂକେତ ବୁଝିଯିବା ଦରକାର। ଆମକୁ ରକ୍ଷା କିଏ କରୁଛନ୍ତି ନା ପ୍ରଭୁଙ୍କର ଚକ୍ର, ପ୍ରଭୁ ନିଜେ। ପ୍ରଭୁ ନିଜେ ସମଗ୍ର ସୃଷ୍ଟିକୁ ଚକ୍ର ଆଢୁଆଳରେ ରଖିଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କି ନାହିଁ? ତେଣୁ ଧ୍ୱଜାବନ୍ଧା ଦର୍ଶନ କଲେ ମାନସିକ ସ୍ତରରେ ଆପଣ ବହୁତ ପରିବର୍ତ୍ତନ ଆସିବ, ମନୋବୃତ୍ତିରେ ବହୁତ ପରିବର୍ତ୍ତନ ଆସିଯିବ। ଯେମିତି ସତସଙ୍ଗ କରିବା ଦ୍ୱାରା ପରିବର୍ତ୍ତନ ଆପଣ ଆସେ, ସେମିତି ଭଜନ କୀର୍ତ୍ତନ ଦ୍ୱାରା ପରିବର୍ତ୍ତନ ଆସେ, ସେଭଳି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ ମନୋବୃତ୍ତିରେ ବହୁତ ପରିବର୍ତ୍ତନ ଆସେ, ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ଆସେ ଏବଂ ସଂସାର ଜୀବନ ଚକ୍ରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। କେବଳ ଦର୍ଶନ କରିକି, ଦର୍ଶନ କରିଦେଲେ ଆମେ ସମସ୍ତ ପ୍ରକାର ଏ ପ୍ରକାର ପ୍ରାପ୍ତି ଆମେ ହେଇଥାଉ। ଭକ୍ତବନ୍ଧୁ, ଆସନ୍ତୁ ଆମେ ଦର୍ଶନରେ ପ୍ରାପ୍ତି ହେଉଛେ ଭଗବାନଙ୍କର କୃପା କରୁଣାକୁ, ଶ୍ରବଣରେ ମଧ୍ୟ ଭଗବାନଙ୍କର କୃପା କରୁଣାକୁ ପ୍ରାପ୍ତ ହେଇଥାଉ। ସେ ଶ୍ରବଣ ମାଧ୍ୟମ ହେଉଛି ପରମଶାସ୍ତ୍ର ଭାଗବତ। ଆଜି ଦଶମ ସ୍କନ୍ଦ 84 ଅଧ୍ୟାୟ, ଯେଉଁ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।